ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡଟି ଆପଣମାନେ ଦେଖିଲା ପରେ ସବୁକିଛି ଟିକନିକ୍ କରି ଜାଣିପାରିବେ। ମଲ୍ଲିକା ରୋଶନୀ ଯେଉଁ ବାଡ଼ିରେ ଯାଦୁ କରିଥିବେ, ସେ ବାଡ଼ିକୁ ଧରି କହିବ, ଏ ଯାଦୁ ବାଡ଼ିର ଶକ୍ତି ବଳରେ ରୋଶନୀ ମୋତେ ମୂଷି ବନେଇ ଦେଇଥିଲା ନା, ତା ମାନେ ଜାଣିବାକୁ ପଡ଼ିବ ଯେ ଏ ଯାଦୁ ବାଡ଼ିର ଶକ୍ତି କେତେ କହି ମଲ୍ଲିକା କହୁଥିବେ, ଗିଲି ଗିଲି ଅପ୍ପା ଗିଲି ଗିଲି ଛୁ କହୁଥିବେ ନା ନାହିଁ, ଠିକ୍ ସେତିକି ବେଳେ ଆଦ୍ୟାର ଆତ୍ମା ଆସି ଶକ୍ତି ବଳରେ ଦର୍ପଣକୁ ଭାଙ୍ଗିଦେବ ଆଉ କହିବ ଯେ ଯେବେ ଯେବେ ତୁ ମୋ ପିଲାମାନଙ୍କ ଉପରେ କାଳୀ ଶକ୍ତିର ପ୍ରୟୋଗ କରିବୁ, ସେବେ ସେବେ ଗୋଟେ ମାର ଶକ୍ତି ସେ ଶକ୍ତିକୁ ଦବେଇ ଦେବ। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା? ଏବେ ରୋଶନୀ ଆଉ ମଲ୍ଲିକାଙ୍କ ଭିତରେ ଆଗକୁ କ'ଣ ହେବାକୁ ଯାଉଛି ଫ୍ରେଣ୍ଡସ୍? ଏବେ ଆଦ୍ୟା ମାନେ ରୋଶନୀ ଏବେ ମଲ୍ଲିକା ସହିତ କ'ଣ କରିବେ? ତାଙ୍କ ଶକ୍ତିକୁ ଦବେଇ ଦେବେ କି? ମଲ୍ଲିକା ଏବେ ଆଉ ସେ ଯାଦୁ ବାଡ଼ିରେ କିଛି କରିପାରିବେ କି ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।